ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଆସିକି ପହଞ୍ଚିଛୁ କିସ୍ର ଗୋଟେ beautiful park, that is called, ତାକୁ କୁହାଯାଏ କି କିସ୍ କୀର୍ତ୍ତି ଉଦ୍ୟାନ। ଆଉ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଲାଇଟ୍ ଲାଗିଛି, ବହୁତ ହିଁ ସୁନ୍ଦର ଦେଖାଯାଉଛି, ବହୁତ ମଜା ଲାଗିବ। ଆପଣମାନେ ଆସିକି ଏଠାରେ ବୁଲି ପାରିବେ ପୁରା ଫ୍ରିଲି। ଏଇଠି ଏଇଟା ହେଉଛି ସାମନ୍ତ ସାର୍ଙ୍କର ଫେଭରାଇଟ୍ ପ୍ଲେସ୍, କିସ୍ର ଫେଭରାଇଟ୍ ପ୍ଲେସ୍ ଏଇଟା ସାମନ୍ତ ସାର୍ଙ୍କର। ଆଉ ଏଇଠି ଆସିକି ତାଙ୍କର ସବୁବେଳେ ଆସନ୍ତି, ଏଇଠି ହିଁ ବସିଥାନ୍ତି। ତାଙ୍କର ଯେତେବେଳେ କେଉଁ କାମ ପଡ଼ିବ ସେ ସେଇଠି ଆସିକି ଏଇଠି ପହଞ୍ଚନ୍ତି। ଦେଖିପାରୁଥିବେ ବହୁତ ସୁନ୍ଦର କରି ସଜା ହେଇଛି, ବିଭିନ୍ନ ପ୍ରକାର ଷ୍ଟାଚୁ ରହିଛି ଭିତରେ ବି, ଆଉ ବହୁତ ହି ମଜା ଲାଗୁଛି ବୁଲିବା ପାଇଁ। ବହୁତ ଶାନ୍ତ ଏବଂ ପିସଫୁଲ୍ ପ୍ଲେସ୍ଟା ଆପଣମାନେ ଦେଖିପାରୁଥିବେ। ବହୁତ ପ୍ରକାର ବ୍ୟୁଟିଫୁଲ୍ କଲରିଂ କରାହେଇଛି, ପୁରା ଲାଇଟିଂ ପୁରା ଝାକାସ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ସବୁ ଏପଟେ ବି ଷ୍ଟାଚୁ ସବୁ ରହିଛି। ଏଇଟା ହେଉଛି କିସ୍ର ଜଗନ୍ନାଥ ଟେମ୍ପଲ ସାମ୍ନାରେ ରହିଛି। ଏଇଟା ହେଉଛି ଷ୍ଟାଚୁ, ଆପଣମାନେ ଦେଖିପାରୁଥିବେ ମହାତ୍ମା ଗାନ୍ଧୀ ଏଇଟା। ଆଉ ଏଇଟା ହେଉଛନ୍ତି ଗୌତମ ବୁଦ୍ଧ, ଆପଣମାନେ ଦେଖିପାରୁଥିବେ ବହୁତ ହିଁ ସୁନ୍ଦର ସୁନ୍ଦର ଷ୍ଟାଚୁ ସବୁ ରହିଛି। ଏଇଟା ହେଉଛନ୍ତି B.R. Ambedkar, Doctor B.R. Ambedkar. And ଏଇଟା ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଆଣ୍ଡ ଏଇଟା ହେଉଛନ୍ତି ମଧୁବାବୁ। ଆଉ ଏଇଟା ହେଉଛନ୍ତି ସ୍ୱାମୀ ବିବେକାନନ୍ଦ।